Hello friends, welcome to PK channel again. ଏଇ ସେକ୍ସନରେ ଆମେ ଓଟିଇଟି, ସିଟିଇଟି ଏବଂ ଡିଏଲଇଡି, ବିଏଡ୍, ଏମଏଡ୍ ର ଯେଉଁ ସବୁ କମ୍ପିଟିସନ କ୍ୱେଶ୍ଚନ ଆସୁଅଛି, ସେ କ୍ୱେଶ୍ଚନ ବାବଦରେ ଆଲୋଚନା କରିବା। ଆମର ପ୍ରଥମ ଭିଡିଓଟି ଆପଣମାନେ ସବୁ ଦେଖି ସାରିଥିବେ। ଠିକ ଅଛି, ମୁଁ ଖୁବ ବଢିଆ କମେଣ୍ଟ ସେଥିରେ ପାଇଥିଲି ଏବଂ ସମସ୍ତଙ୍କର ଯାହା ମାନେ ଯାହା ଜାଣିବାର ଇଚ୍ଛା ଅଛି, ସେଇ ଅନୁଯାୟୀ ଭିଡିଓଟି ପ୍ରସ୍ତୁତ କରିବି। ଦ୍ୱିତୀୟ କଥା ହେଉଛି, ଆମର ଯୋଉ ସିଲାବସ ଅଛି, ସମସ୍ତଙ୍କର ସିଲାବସକୁ, ସେଇ ସିଲାବସକୁ ଆଧାର କରିକି ଆମେ ଭିଡିଓ ଗୁଡ଼ିକ ପ୍ରସ୍ତୁତ କରିବା ଏବଂ ପ୍ରତ୍ୟେକ ପ୍ରଶ୍ନଟି ଯେମିତି ଗୁରୁତ୍ୱ ରଖିବ, ସେ ବାବଦରେ ଚେଷ୍ଟା କରିବା। ତେଣୁ କେବଳ ଆପଣମାନଙ୍କର କୋଅପରେସନର ଆବଶ୍ୟକତା ଅଛି। ଆପଣମାନେ ସହଯୋଗ କଲେ ଏବଂ କୋଅପରେଟ କଲେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ କଲେ, ଆମେ ନିଶ୍ଚିତ ଭାବରେ ଏନର୍ଜେଟିକ ଭାବରେ କାମ କରିବୁ ପରବର୍ତ୍ତୀ ପର୍ଯ୍ୟାୟରେ। ତେଣୁ ଆପଣମାନଙ୍କୁ ଆମେ କହୁଛୁ ଯେ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଏହା ସହିତ କମେଣ୍ଟ ମଧ୍ୟ ଲେଖନ୍ତୁ ଏବଂ ଆପଣଙ୍କର ସଜେସନ କ'ଣ ରିକ୍ୱାରମେଣ୍ଟ ଅଛି, ଆପଣମାନେ ସେ ବାବଦରେ ଆମକୁ ଅବଗତ କରାନ୍ତୁ। ଠିକ ଅଛି ବନ୍ଧୁଗଣ, ଆଜିର ଏପିସୋଡ ଆମେ କେବଳ ଆଲୋଚନା କରିବା history of Indian educational growth ଏବଂ ଅର୍ଥାତ୍ ଆମର ସ୍ୱାଧୀନତା ପୂର୍ବରୁ ଭାରତବର୍ଷରେ ଯେଉଁ ଏଜୁକେସନର ବିକାଶ ହୋଇ ଆସିଥିଲା, ବର୍ତ୍ତମାନ ସୁଦ୍ଧା 2016ରେ ଯେଉଁ ନ୍ୟୁ ଏଜୁକେସନ ପଲିସି ଆସିଛି, ଏମିତି କରିକି ଯେଉଁ ଏଜୁକେସନ ପଲିସି ଆମର ପ୍ରଥମରୁ ସ୍ୱାଧୀନତାର ପୂର୍ବରୁ ବ୍ରିଟିଶ ସରକାରଙ୍କର ରାଜୁତି ଭାରତବର୍ଷରେ ଯେତେବେଳେ ଚାଲିଥିଲା, ସେତେବେଳଠୁ ଯେଉଁ ପ୍ରକାରର ଏଜୁକେସନ ପଲିସି ମାନେ ଆମ ପାଖକୁ ଗୋଟେ ନୂଆ ରୂପରେ ଶିକ୍ଷାକୁ ଆଣିଦେଇଥିଲା, ସେଇ ପଲିସି ବାବଦରେ ଆମେ ଆଜି ଡିସ୍କସନ କରିବା। ଠିକ ଅଛି ବନ୍ଧୁଗଣ, ଏବେ ଆମେ ସିଧାସଳଖ ଯିବା ବିଷୟବସ୍ତୁ ଉପରକୁ। ବିଷୟବସ୍ତୁକୁ ଯିବା ପୂର୍ବରୁ ଆଉ ଗୋଟାଏ କଥା କହି ରଖିବାକୁ ଚାହିଁବି। ଆଜିର ଯେଉଁ ବିଷୟବସ୍ତୁ ଅଛି, ସିଧାସଳଖ ପ୍ରଶ୍ନ ଆଲୋଚନା ନାହିଁ। ଆଜିର ବିଷୟବସ୍ତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ ଡିସ୍କସନ ଏବଂ ଦ୍ୱିତୀୟ ଭାଗରେ ପ୍ରଶ୍ନ ଉତ୍ତର ଆଲୋଚନା। ଠିକ ଅଛି ବନ୍ଧୁଗଣ, ଆମେମାନେ ସିଧାସଳଖ ବର୍ତ୍ତମାନ ପଳେଇଯିବା ଆମର ବିଷୟବସ୍ତୁ ଆଲୋଚନାକୁ ଏବଂ ଦେଖିବା ଏ ବିଷୟବସ୍ତୁରେ ଆମେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେଇଛନ୍ତି। ପ୍ରଥମ କଥା, ଆମେ ହିଷ୍ଟ୍ରି ଅଫ ଇଣ୍ଡିଆନ ଏଜୁକେସନର ପ୍ରି ଇଣ୍ଡିପେଣ୍ଡେଣ୍ଟ ସେକ୍ସନକୁ ଯାଉଛେ। ସ୍ୱାଧୀନତାର ପୂର୍ବରୁ ଯେଉଁ ନୀତି ନିୟମ ହେଇଥିଲା ଶିକ୍ଷା ବ୍ୟବସ୍ଥାର ଯୋଉ ଉନ୍ନତି ଆଣିବା ପାଇଁ, ତା ଉପରକୁ ଆଲୋଚନା କରୁଛେ। ଏଇଠି ସ୍କ୍ରିନ୍ ଉପରେ ଆମର ବର୍ତ୍ତମାନ ମୁଁ ହାଇଲାଇଟେଡ ଯୋଉ ସେକ୍ସନ ଗୁଡାକ କରିଛି, ସେ ବାବଦରେ ଟିକେ ଡିସ୍କସନ କରିବା ପାଇଁ ଚାହୁଁଛି। ପ୍ରଥମ କଥା ହେଉଛି, ବେଦିକ ପିରିୟଡ ଏବଂ ଯାହା ମେଡିଆଭାଲ ପିରିୟଡ ପରେ ପରେ ଭାରତ ବର୍ଷରେ କେବଳ କେତୋଟି ଚର୍ଚ୍ଚରେ ଇଂଲିଶ ଭାଷା ପ୍ରଚଳନ ହେଉଥିଲା ଏବଂ ମନ୍ଦିର ମାନଙ୍କରେ ସଂସ୍କୃତ ଭାଷା, ମାଦ୍ରାସାରେ ପର୍ସିଆନ ଆଉ ଆରବିକ ଭାଷାର ପ୍ରଚଳନ ଥିଲା। ସେତେବେଳକୁ ଭାରତରେ ବ୍ରିଟିଶ ମାନେ ଆସି ସାରିଥିଲେ ଏବଂ କେବଳ ଚର୍ଚ୍ଚ ମାନଙ୍କରେ କିଛି ମାତ୍ରାରେ ଇଂରାଜୀ ଭାଷାର ବ୍ୟବହାର ହେଇଥିଲା। କିନ୍ତୁ ମୁଁ ଆପଣଙ୍କୁ ପୂର୍ବ ସ୍ଲାଇଡରେ କହିଥିଲି ଯେ ଇଂରାଜୀ ଭାଷାକୁ ବହୁଳ ପ୍ରସାର କରିବା ପାଇଁ ସଂସ୍କୃତ, ପର୍ସି, ଆରବିକ ଭାଷାକୁ ଭାରତବର୍ଷରେ ଏଇ ଭାଷା ଗୁଡ଼ିକ, କୋଉ ଗୁଡ଼ିକ, ସଂସ୍କୃତ, ପାର୍ସୀ, ଆରବିକ ଭାଷା ଗୁଡ଼ିକ ଯେମିତି ବିକଶିତ ନ ହେବ, ସେ ବାବଦରେ ଦୃଷ୍ଟି ରଖି ବ୍ରିଟିଶର ମାନେ କଣ କରିଥିଲେ? ଇଂରାଜୀ ଭାଷାକୁ ପ୍ରଚଳନ କରିଥିଲେ। ଯେଉଁ ମାକୁଲେଙ୍କ କଥା ମୁଁ କହୁଥିଲି, ଲର୍ଡ ୱିଲିୟମ ବେଣ୍ଟିଙ୍କ ସମୟରେ ଏ ଘଟଣାଟି ଘଟିଥିଲା। ଆମେ ଗୋଟିଏ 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 ଆଲୋଚନା କରି କରି ଯିବା। ଠିକ ଅଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ କଣ ହେଲା? ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଷ୍ଟାବ୍ଲିଶ ହେଇଗଲା, ବ୍ରିଟିଶ ପାର୍ଲିଆମେଣ୍ଟ ଇନଭଲଭ ହେଲା ସେଥିରେ। ବ୍ରିଟିଶ ପାର୍ଲିଆମେଣ୍ଟ ଇନଭଲଭ ହେଇ ଭାରତ ବର୍ଷରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଷ୍ଟାବ୍ଲିଶ କଲା ଏବଂ ସେଇ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହିଁ ପ୍ରଦାନ କରାଗଲା ଭାରତବର୍ଷରେ ଇଂରାଜୀ ଶିକ୍ଷାର ପ୍ରଚଳନ ନିମନ୍ତେ। ଏବଂ 19th century ଯେଉଁ, ସେଇଟା ହେଉଛି ବେଞ୍ଚ ମାର୍କ ଇଣ୍ଡିଆ ଭାରତର ଶିକ୍ଷା ବ୍ୟବସ୍ଥାରେ। ସେଇଠୁ ଭାରତର ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଆରମ୍ଭ ହେଇ ଚାଲିଲା। ଏବଂ ଏହା ଥିଲା ଗୋଟେ ଚାର୍ଟର ଆକ୍ଟ, ଯୋଉଟାକୁ ଚାର୍ଟର ଆକ୍ଟ କୁହାହଉଛି। ୟାକୁ ବ୍ରିଟିଶ ପାର୍ଲିଆମେଣ୍ଟରେ ତାଙ୍କର ଆକ୍ଟକୁ ଚାର୍ଟର ଆକ୍ଟ କହନ୍ତି। ତେଣୁ ଚାର୍ଟର ଆକ୍ଟକୁ ନେଇକି ଏତେ ସନ୍ଦିହାନ ହବା ଦରକାର ନାହିଁ। ଚାର୍ଟର ଆକ୍ଟ କୁହାଯାଏ, ଯୋଉଟା କି ନିୟମ ଗୋଟିଏ। ଏବଂ ୟା ପୂର୍ବ ସ୍ଲାଇଡରେ ମୁଁ କହିଥିଲି, ଯୋଉ ମାଗ୍ନା କାର୍ଟା, ଯୋଉ ଆକ୍ଟଟା, ଯେଉଁ ଚାର୍ଟର ଆକ୍ଟଟା ଇମ୍ପୋର୍ଟାଣ୍ଟ ହେଇଯାଏ, very important law, order, rule, that is called Magna Carta, okay? So Charter Act ହେଇଯାଇଥିଲା ଏଇଟାକୁ ଗୋଟେ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ। ଏଇଟା ମଧ୍ୟ ଗୋଟେ ହିଷ୍ଟ୍ରି ହେଇଯାଇଥିଲା। ତ ଯେତେବେଳେ ଚାର୍ଟର ଆକ୍ଟର ରିନ୍ୟୁ ହେଇଗଲା, ତାର ଯେତେ ପରିବର୍ତ୍ତନ କରାଗଲା, ତାକୁ ଯେତେବେଳେ ତାର ରୂପରେଖକୁ ପରିବର୍ତ୍ତନ କରାଗଲା 1813 ମସିହାରେ, ସେତେବେଳେ ବ୍ରିଟିଶ ପାର୍ଲିଆମେଣ୍ଟରେ ଡାଇରେକ୍ସନ ଆସିଥିଲା ଯେ ଭାରତବର୍ଷକୁ ପ୍ରତିବର୍ଷ 1 ଲକ୍ଷ ଟଙ୍କାର ରାଶି ସହାୟତା ମିଳିବ। କଣ ପାଇଁ ନା ସେଠି ଶିକ୍ଷା, ସାହିତ୍ୟର ବିକାଶ କରିବା ପାଇଁ 1 ଲକ୍ଷ ଟଙ୍କାର ସହାୟତା ରାଶି ଆସିବ ଏବଂ ଭାରତରେ ଏହି କାର୍ଯ୍ୟକ୍ରମ ହବ। ଏବଂ ଏହା କଣ ପାଇଁ କରାଯାଇଥିଲା ନା ଏନକରେଜ କରିବା ପାଇଁ ସେଇମାନଙ୍କୁ। କୋଉମାନଙ୍କୁ ଏନକରେଜ କରିବା ପାଇଁ ନା ଯୋଉମାନେ ଶିକ୍ଷିତ ଗୋଷ୍ଠୀ ଅଛନ୍ତି ଭାରତ ବର୍ଷରେ, ସେଇମାନଙ୍କୁ ଏନକରେଜ କରିବା ପାଇଁ। ୟା ଭିତରର କଥା, ରହସ୍ୟ ଟିକେ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଏହାର ଉଦ୍ଦେଶ୍ୟ କଣ ଥିଲା? ମୁଁ ପୂର୍ବ ସ୍ଲାଇଡରେ କହିଥିଲି, ପୂର୍ବ ଭିଡିଓରେ କହିଥିଲି ଆପଣମାନଙ୍କୁ ଯେ ଡାଉନୱାର୍ଡ ଫିଲ୍ଟ୍ରେସନ ଥିଓରି କ'ଣ ଅଛି। ଡାଉନୱାର୍ଡ ଫିଲ୍ଟ୍ରେସନ ଥିଓରି କୁ ମଧ୍ୟ ସେ ଗ୍ରହଣ କରିଥିଲେ। ଠିକ ଅଛି। ଡାଉନୱାର୍ଡ ଫିଲ୍ଟ୍ରେସନ ଥିଓରି କହିଲେ ଯେଉଁ ଏ ଥିଓରି ହଉଛି ଆମର ଟପ୍ ଲେବୁଲର ଲୋକ, ଗୋଟିଏ ସମାଜରେ ରହୁଥିବା ଉଚ୍ଚ ବର୍ଗର ଲୋକ ବା ଟପ୍ ଲେବୁଲର ଲୋକଙ୍କୁ ଯଦି ଶିକ୍ଷା ପ୍ରଦାନ କରିଦିଆଯିବ, ତାହେଲେ ଟପ୍ ଲେବୁଲର ଲୋକଙ୍କୁ ନିମ୍ନ ବର୍ଗର ଲୋକମାନେ ଅନୁକରଣ କରନ୍ତି ଏବଂ ସେମାନେ ଏମାନଙ୍କୁ ଅନୁକରଣ କରି ଶିକ୍ଷା ଗ୍ରହଣ କରିବେ। ତେଣୁ ପ୍ରଥମ ଥର କରି ସେମାନେ ଉପର ଲେବୁଲର ଲୋକମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଏଇ ଥିଓରି ହେଉଛି ଡାଉନୱାର୍ଡ ଥିଓରି, ଯୋଉଟା ମୁଁ କହୁଥିଲି ଡାଉନୱାର୍ଡ ଫିଲ୍ଟ୍ରେସନ ଥିଓରି। ତ ଏଇ ଉଦ୍ଦେଶ୍ୟ ନେଇ ମଧ୍ୟ ସେମାନେ ଶିକ୍ଷା ପ୍ରଚଳନ ଆରମ୍ଭ କରିଥିଲେ ଏବଂ ଉଚ୍ଚ ବର୍ଗର ଲୋକଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ସେମାନଙ୍କୁ ଏନକରେଜ କରିବା ଏବଂ ଲୋୟର ଲେବୁଲର ଲୋକମାନେ ବା ନିମ୍ନ ବର୍ଗର ଲୋକମାନେ, ସେଇ ଯେଉଁମାନେ ଶିକ୍ଷା ପ୍ରାପ୍ତ ହୋଇନଥିଲେ, ନିମ୍ନ ବର୍ଗ ଅର୍ଥ ଏଠାରେ ଏଇଆ, ଯେଉଁମାନେ ଶିକ୍ଷା ପ୍ରାପ୍ତ ହୋଇନଥିଲେ ସେମାନେ ଅନୁକରଣ ମାଧ୍ୟମରେ ଶିକ୍ଷା ପ୍ରାପ୍ତ ହେବେ। ତ ଠିକ ଅଛି, ଏଇଟା ହଉଛି ତାର ବ୍ୟାକ୍ ପ୍ଲଟ ବା ବ୍ୟାକ୍ ହିଷ୍ଟ୍ରି। ତାର ପଛପଟରେ ଥିବା ପ୍ଲଟଟିକୁ ଆମେ ଡିସ୍କସନ କରିଦେଲେ। ତ କଣ ମୋ କଥା ଠିକ ଭାବରେ ଶୁଭୁଛି? ମୁଁ ଆଶା କରୁଛି ଶୁଭୁଥିବ ସମସ୍ତଙ୍କୁ ଏବଂ ଆପଣମାନେ କମେଣ୍ଟ ଲେଖି ଜଣେଇବେ। ବର୍ତ୍ତମାନ ଆମେ ଆଲୋଚନା କରିବା committee and commission in education, growth of education। ଏଠି ଟିକେ ଜାଣିବା ଗ୍ରୋଥ ଅଫ ଏଜୁକେସନ ବା development of education which was happened just before independence, okay? ସ୍ୱାଧୀନତା ପୂର୍ବରୁ ଶିକ୍ଷା ବ୍ୟବସ୍ଥାରେ କଣ କଣ ପରିବର୍ତ୍ତନ ହେଇଥିଲା, ସେ ବାବଦରେ କେଉଁ କେଉଁ କମିଟି ଏବଂ କମିଶନ ଗଠନ ହେଇଥିଲା, ସେଇଗୁଡ଼ିକ ଆମେ ଗୋଟି କରି ଗୋଟି ଗୋଟି କରି ଯିବା। ତ ଠିକ ଅଛି ବନ୍ଧୁଗଣ, ଏବେ ଆମେ ଆଗେଇବା, ଆମର ପ୍ରତ୍ୟେକ କମିଟି ଉପରକୁ ଯିବା। ପ୍ରଥମେ ଆସିବା ମାକୁଲେଜ ମିନିଟ, 1835 ମସିହାରେ ହେଇଥିଲା। ଫାର୍ଷ୍ଟ 1835ରେ ଯୋଉ ହେଇଥିଲା ମାକୁଲେ ମିନିଟ, ମୁଁ ଆଲୋଚନା କରିଥିଲି ଗତ ଭିଡିଓରେ, ପ୍ରଥମ ଭିଡିଓରେ, ଓଟିଇଟି ଆଉ ସିଟିଇଟି, ଡିଏଲଇଡି, ବିଏଡ୍, ସିଟି ଏଣ୍ଟ୍ରାନ୍ସ ପାଇଁ ଯୋଉ ଭିଡିଓ ପ୍ରଥମ ଭିଡିଓଟି ହେଇଥିଲା, ସେ ଭିଡିଓରେ ଆଲୋଚନା କରିଥିଲି। ଲର୍ଡ ମାକୁଲେ, ଯାହାଙ୍କର ଫୁଲ ନେମ୍ ଥିଲା ଥୋମାସ ବାବିଂଟନ ମାକୁଲେ, ସିଏ ମାଡ୍ରାସରେ 10th June 1834, 1834 ମସିହାରେ ପହଞ୍ଚିଥିଲେ। 4 ବର୍ଷ ପାଇଁ ଭାରତ ବର୍ଷରେ ରହିଥିଲେ ଏବଂ 1838 ମସିହାରେ ଇଂଲଣ୍ଡକୁ ଫେରି ଯାଇଥିଲେ। ଏବଂ ସେ ରିଜେକ୍ଟ କରିଦେଇଥିଲେ, ସବୁ ପ୍ରକାର ଭାଷାକୁ ରିଜେକ୍ଟ କରିଦେଇଥିଲେ। ଆରବିକ, ସାଂସ୍କ୍ରିଟ ଏଗୁଡାକ ସବୁ ରିଜେକ୍ଟ କରିଦେଇଥିଲେ। ଇମ୍ପୋର୍ଟାନ୍ସ ଦେଇଥିଲେ the spread of English all across the India। ଠିକ ଅଛି। ସେ ଆର୍ଗୁମେଣ୍ଟ ମଧ୍ୟ କରିଥିଲେ, ମୁଁ କହିଥିଲି ପୂର୍ବ ସ୍ଲାଇଡରେ, a single shelf of a good European library was worth the whole native literature of India and Arabia। ସେ କହିଥିଲେ ୟୁରୋପର ଗୋଟିଏ ଭଲ ଲାଇବ୍ରେରୀର ଗୋଟିଏ ସେଲ୍ଫ କାଗଜପତ୍ର ଯାହା ପୁସ୍ତକ ଅଛି, ତାହା ଭାରତରେ ଏ ଲିଟରେଚର ଠାରୁ ବହୁତ ପରିମାଣରେ ଅଧିକ। ଏମିତି କମେଣ୍ଟ କରିଥିଲେ। ଠିକ ଅଛି, ଯାହା ବି ହଉ, ସେ ଯେଉଁ ଆକ୍ଟ କରିଥିଲେ ସେଇଟା ହଉଛି ମାକୁଲେ ଆକ୍ଟ, ମାକୁଲେଜ ମିନିଟ ନାମରେ ପରିଚିତ ଥିଲା ଏବଂ ତାହା 1835 ମସିହାରେ ଭାରତରେ ପ୍ରଚଳନ ହେଇଥିଲା। ତାକୁ ଲର୍ଡ ୱିଲିୟମ ବେଣ୍ଟିକ ଗ୍ରହଣ କରିଥିଲେ। ଏବଂ ଏହା ସହିତ ଆଉ ଗୋଟିଏ କଥା ଯୋଡ଼ିଦେବି ଯେ ଡାଉନୱାର୍ଡ ଫିଲ୍ଟ୍ରେସନ ଥିଓରି ତତ୍ତ୍ୱକୁ ମଧ୍ୟ ଗ୍ରହଣ କରି ଉଚ୍ଚ ବର୍ଗର ଲୋକଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ମନସ୍ଥ କରିଥିଲେ। କିଏ? ଲର୍ଡ ୱିଲିୟମ ବେଣ୍ଟିକ, ଯାହା ଥିଲା ମାକୁଲେ ମିନିଟର ତଥ୍ୟ ଭାବରେ ଥିଲା। ଠିକ ଅଛି, ଏ କଥାଟିକୁ ଆମେ ବୁଝିପାରିଲେ। ପ୍ରଥମ କଥା ହେଲା ମାକୁଲେ ମିନିଟ 1835 ହେଇଥିଲା, ତାକୁ ମାକୁଲେ ଆସିକି କାମ କରିଥିଲେ ଏବଂ ଲର୍ଡ ୱିଲିୟମ ବେଣ୍ଟିକ ସେ ସମୟରେ ଥିଲେ, ଭାରତର ଭାଇସରୟ ଥିଲେ ଏବଂ ସେ ଏହାକୁ ଗ୍ରହଣ କରିଥିଲେ। ଏହା ସହିତ ସେ ଡାଉନୱାର୍ଡ ଫିଲ୍ଟ୍ରେସନ ଥିଓରି ତତ୍ତ୍ୱ ଆଧାରରେ ଭାରତ ବର୍ଷରେ ଶିକ୍ଷାର ପ୍ରଚଳନ କରିଥିଲେ। ବ୍ରିଟିଶ ସରକାର କଣ କରିଥିଲେ ନା 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରତିବର୍ଷ ଦେଉଥିଲେ ସେମାନଙ୍କୁ ଏନକରେଜ କରିବା ପାଇଁ। କୋଉମାନଙ୍କୁ ନା ଯୋଉମାନେ ଉପର ଲେବୁଲରେ ଶିକ୍ଷା ଗ୍ରହଣ କରୁଛନ୍ତି। ତାଙ୍କର ଆଉ ଏକ ଭିତରେ ଉଦ୍ଦେଶ୍ୟ ଥିଲା ଯେ ସେମାନେ ସର୍ଭେଣ୍ଟ ପ୍ରସ୍ତୁତ କରିବେ, କମ୍ୟୁନିକେସନ ଲେବୁଲଟାକୁ ସେମାନଙ୍କର ଆସିଯିବ ଏବଂ ସେମାନେ ଭାରତରେ ସର୍ଭେଣ୍ଟ ତିଆରି କରିବେ, ପବ୍ଲିକ ସର୍ଭେଣ୍ଟ ପ୍ରସ୍ତୁତ କରିବେ। ଠିକ ଅଛି ବନ୍ଧୁଗଣ, ପରବର୍ତ୍ତୀ କଥାକୁ ଯିବା। ପରବର୍ତ୍ତୀ କଥା ହଉଛି ଉଡ୍ସ ଡେସ୍ପାଚ। ଠିକ ଅଛି, ଉଡ୍ସ ଡେସ୍ପାଚ 1853 ମସିହାରେ ହେଇଥିଲା। ଏଟା ୟାର ପ୍ରଥମ ଉଦ୍ଦେଶ୍ୟ ଥିଲା comprehensive education system and organizational structure। ମନେ ପଡୁଛି, ଗତ ଭିଡିଓରେ କହିଥିଲି comprehensive education system, education ସିଷ୍ଟମକୁ କମ୍ପ୍ରିହେଣ୍ଡ କରିବା ଏବଂ ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ଆଣିବା। ଯୋଉ ଶିକ୍ଷାର ଷ୍ଟ୍ରକ୍ଚର ସେମାନେ କରିଥିଲେ, ସେଇ ଶିକ୍ଷାର ଷ୍ଟ୍ରକ୍ଚରରେ ଟିକେ ପରିବର୍ତ୍ତନ ଆଣିବା ତାଙ୍କର ଉଦ୍ଦେଶ୍ୟ ଥିଲା। ଏବଂ ଏଇ ଏଜୁକେସନ ପଲିସିଟାକୁ Magna Carta of education policy କୁହାଯାଉଥିଲା। ଅର୍ଥାତ୍ it was a great charter, a big charter, ଗୋଟେ ବିରାଟ ବଡ ରୁଲ କରିଥିଲେ। ସେଥିପାଇଁ ଏଟାକୁ Magna Carta of education of India କୁହାଯାଏ। ଏଇ ଯୋଉ ଉଡ୍ସ ଡେସ୍ପାଚର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା ନା diffusion of European arts, science, philosophy, literature through English। ୟୁରୋପର ଯୋଉ ଆର୍ଟ କଳା ଅଛି, ବିଜ୍ଞାନ ଅଛି ଏବଂ ଫିଲୋସଫି ଅଛି, ତାହାକୁ ପ୍ରଚଳନ କରିବା ପାଇଁ, ଇଂରାଜୀ ଭାଷାର ପ୍ରଚଳନ କରିବା ପାଇଁ ଏଇ କାମ ସେ କରିଥିଲେ। ଏବଂ ସେମାନେ କଣ କରିଥିଲେ ନା ଗୋଟେ କ୍ଲାସ କ୍ୟାରେକ୍ଟର ତିଆରି କରିଦେଇଥିଲେ, ଉପର ଲେବୁଲର କ୍ଲାସ ଲୋକଙ୍କୁ ଶିକ୍ଷା ପ୍ରଦାନ କରିଥିଲେ ଏବଂ ପବ୍ଲିକ ସର୍ଭେଣ୍ଟ ପ୍ରସ୍ତୁତ କରିବା ପାଇଁ ବ୍ରିଟିଶ ଲୋକମାନେ ଚେଷ୍ଟା କରିଥିଲେ, ଯାହାକି ଉଡ୍ସ ଡେସ୍ପାଚରେ ମଧ୍ୟ ଏଇ ଗୋଟିଏ କଥା ଯୋଡ଼ା ଯାଇଥିଲା ଏବଂ ଆଉ ଅନ୍ୟାନ୍ୟ ସମସ୍ତ କଥା ସେଗୁଡ଼ା ସବୁ ମାକୁଲେଜ ମିନିଟରେ ଥିଲା। ଠିକ ଅଛି ବନ୍ଧୁଗଣ, ପରବର୍ତ୍ତୀ କଥା କଣ ଥିଲା? ଏଇ ଯୋଉ Wood's Dispatch, it led to the establishment of first three university in 1857. 1857 ମସିହାରେ ଏଇ ଯୋଉ ପଲିସି ଗୋଟେ ମାନେ ଉଡ୍ସ ଡେସ୍ପାଚ ପଲିସି ସୁଯୋଗ ସୃଷ୍ଟି କରିଥିଲା ତିନୋଟି ୟୁନିଭର୍ସିଟି ସ୍ଥାପନ କରିବାରେ। ଗୋଟିଏ ଥିଲା କଲିକତାରେ, ଗୋଟିଏ ଥିଲା ବମ୍ବେରେ, ଆଉ ଗୋଟିଏ ଥିଲା ମାଡ୍ରାସରେ। That means ଇଏ ଅର୍ଗାନାଇଜେସନାଲ ସେଟଅପ୍ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲା। କଥାଟି ବୁଝିହେଲା? ଉଡ୍ସ ଡେସ୍ପାଚର ଏଇ କଥାଟି ଆପଣମାନେ ବୁଝିପାରିଲେ। ପରବର୍ତ୍ତୀ କଥାକୁ ଯିବା। ତୃତୀୟରେ ଆସୁଛି ହଣ୍ଟର କମିଶନ 1882 ମସିହାରେ। ଠିକ ଅଛି ବନ୍ଧୁଗଣ, ମନେ ରହିଗଲା? ତୃତୀୟରେ ହଣ୍ଟର କମିଶନ, ଯାହାକି 1882 ମସିହାରେ ଆସିଥିଲା। ଏଇଟା ୟାକୁ ଯଦି ଗୋଟିଏ ନାମକରଣ କରିବା, ହଣ୍ଟର କମିଶନକୁ ଆମେ କହିପାରିବା ଏହା ହେଉଛି vocationalization of education. That means Hunter କମିଶନରେ ଭୋକେସନାଲାଇଜେସନ of education ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା ଏବଂ ଏଠି ଉଡ୍ସ ଡେସ୍ପାଚକୁ ଏକ୍ସାମିନ କରିବା ପାଇଁ ହଣ୍ଟର କମିଶନ ପ୍ରସ୍ତୁତ କରାଯାଇଥିଲା। ବନ୍ଧୁଗଣ, ଏଇଟାକୁ ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କଥାଟେ। ହଣ୍ଟର କମିଶନ କାହିଁକି ପ୍ରସ୍ତୁତ କରାଇ, ହଣ୍ଟର କମିଶନଟାକୁ କାହିଁକି ନିଯୁକ୍ତି କରାହେଇଥିଲା ଯଦି ପ୍ରଶ୍ନ ଆସିବ, ତ ଆପଣମାନେ ସିଧାସଳଖ ଉତ୍ତର ଦେବେ, ଏହା ଉଡ୍ସ ଡେସ୍ପାଚ ଯୋଉ 1853 ମସିହାରେ ହେଇଥିଲା, ତାହାର ପରୀକ୍ଷା ନିରୀକ୍ଷା କରିବା, ତାକୁ ସମାଲୋଚନା ଆଲୋଚନା କରିବା, ତାର ସମୀକ୍ଷା କରିବା ପାଇଁ ପ୍ରସ୍ତୁତ କରାଯାଇଥିଲା। And this was the first attempt to diversify school curriculum and introduce vocational education. ମନେ ରହିଲା କଥାଟି? ହଣ୍ଟର କମିଶନର ଆଉ ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଡାଇଭର୍ସିଫାଇଡ ସ୍କୁଲ କରିକୁଲମ, ବହୁବିଧ ଶିକ୍ଷା, ସ୍କୁଲ ଶିକ୍ଷା ପ୍ରସ୍ତୁତ କରିବା ମାନେ ଏବଂ ତା ସହିତ ଭୋକେସନାଲ ଧନ୍ଦାମୂଳକ ଶିକ୍ଷାକୁ ଇନକ୍ଲୁଡ କରିବା। ଏ ଥିଲା ହଣ୍ଟର କମିଶନର ମୂଳ ଉଦ୍ଦେଶ୍ୟ। ଏବଂ ଆହୁରି ମଧ୍ୟ ମାନେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ଆମେ ପରବର୍ତ୍ତୀ ଅଧ୍ୟାୟରେ ସେଗୁଡ଼ିକ ସବୁ ଆଲୋଚନା କରିବା। କେବଳ ଆମେ ସବୁ କମିଶନ କମିଟିର ରିପୋର୍ଟ ଏବଂ ତାର ମୁଖ୍ୟ ରିପୋର୍ଟ ଗୁଡାକ, ସବୁ ହାଇଲାଇଟ୍ସ ଗୁଡାକ, ବୁଲେଟ ପଏଣ୍ଟସ ଗୁଡାକ ଆଲୋଚନା କରିଯିବା ଏବଂ ପରେ ଇଏ ସବୁକୁ ଆମେ ଅନ୍ୟାନ୍ୟ ବିଷୟବସ୍ତୁ ଯେତେବେଳେ ଆଲୋଚନା କରିବା, ଆମେ ସେତେବେଳେ ଯିବା। ପରବର୍ତ୍ତୀ କମିଶନକୁ ଆମେ ଯିବା। That was the University Commission, ଯାହାକୁ କୁହାଯାଏ ଅନ୍ୟ ନାମରେ University Grant Commission. Okay, University Grant Commission, grant ନୁହେଁ, ଗ୍ରାଣ୍ଟ କମିଶନ, ଯାହା 1902 ମସିହାରେ ହେଇଥିଲା। ଏବଂ ୟାକୁ ଯଦି ଗୋଟେ ନାମକରଣ କରିବା, କଣ କରାଯାଇ ପାରିବ ନା to bring the school under the control of university. School ଗୁଡ଼ିକୁ ୟୁନିଭର୍ସିଟି କଣ୍ଟ୍ରୋଲକୁ ଆଣିବା ପାଇଁ ଇଏ ୟୁନିଭର୍ସିଟି କମିଶନ ସ୍ଥାପିତ କରାଯାଇଥିଲା। ଏବଂ ଇଏ କଣ କାମ କରୁଥିଲା? To examine the condition and prospects of the university established in British Raj. The commission recommended the recognition of university and administration. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି ଥିଲା। କଣ କରାଯାଇଥିଲା ନା ୟୁନିଭର୍ସିଟି ଅଣ୍ଡରକୁ ସ୍କୁଲ ଗୁଡ଼ିକ ଆଣିବା ଏବଂ ତାକୁ ରେକଗ୍ନିସନ ଦବା, ୟୁନିଭର୍ସିଟିକୁ ରେକଗ୍ନିସନ ଦବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥାଟେ ଥିଲା। ତାହେଲେ କଣ ଥିଲା ନା ସ୍କୁଲକୁ ୟୁନିଭର୍ସିଟି କମିଶନରେ ସାମିଲ କରିବା ଏବଂ ୟୁନିଭର୍ସିଟିକୁ ରେକଗ୍ନିସନ ଦବା 1902, ଯାହା ୟୁନିଭର୍ସିଟି କମିଶନର କାର୍ଯ୍ୟ ଥିଲା। ତ ବନ୍ଧୁଗଣ, ପରବର୍ତ୍ତୀ କଥାକୁ ଯିବା। That was Sadler Commission, 1917. 1917ରେ ଯେଉଁ କମିଶନ ହେଇଥିଲା, ଗଠନ କରାଯାଇଥିଲା, ତାହା ଥିଲା ସାଡଲର କମିଶନ। ସାଡଲରଙ୍କ ଦ୍ୱାରା ଏଇ କମିଶନ, ସାଡଲର ଥିଲେ ତାର ଚେୟାରମ୍ୟାନ। ଏଠି କାହା ଉପରେ ଗୁରୁତ୍ୱ ଦେଇଥିଲା? ୟାକୁ ଯଦି ଗୋଟେ ସଂକ୍ଷେପରେ ଗୋଟେ ନାଁ ଦେବା, କଣ କରିବା ନା ଇଣ୍ଟରମିଡିଏଟ କଲେଜେସ୍, ଅର୍ଥାତ୍ +2 କଲେଜେସ୍ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। କଣ ନା realization the need of important of secondary education. Secondary education ଆଉ ହାୟର ସେକେଣ୍ଡାରୀ ଏଜୁକେସନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏଠି ସେକେଣ୍ଡାରୀ ଏଜୁକେସନକୁ ଆଣିକି ଯୋଡ଼ି ଦିଆଯାଇଥିଲା ଏ ସହିତ। ଆଉ ସେକେଣ୍ଡାରୀ ଏଜୁକେସନ ଆଉ ହାୟର ସେକେଣ୍ଡାରୀ ଏଜୁକେସନ, ଅର୍ଥାତ୍ ଇଣ୍ଟରମିଡିଏଟ ଯୋଉଟା, ତା ମାନେ +2, +2କୁ ଏଇ ଦୁଇଟାକୁ ଯୋଡ଼ି ଦିଆଯାଇକି ଗୋଟେ କମନ ଏକ୍ସାମିନେସନ ସେଣ୍ଟର କରିଦିଆଯାଇଥିଲା, ଯୋଉଟାକୁ ବୋର୍ଡ ଅଫ ଏକ୍ସାମିନେସନ କୁହାଯାଉଥିଲା, ବୋର୍ଡ ଅଫ ଏଜୁକେସନ କୁହାଯାଉଥିଲା। ସେଟାକୁ ସେ ଯୋଡ଼ି ଦେଇଥିଲେ ହାଇସ୍କୁଲ ଆଉ +2କୁ। ଠିକ ଅଛି ବନ୍ଧୁଗଣ, ସାଡଲର କମିଶନ 1917ରେ ଏତିକି ପରିବର୍ତ୍ତନ ଆଣିଥିଲା। ଏବଂ କଣ ପରିବର୍ତ୍ତନ ଆଣିଥିଲା ପରବର୍ତ୍ତୀ ପର୍ଯ୍ୟାୟରେ? ହାର୍ଟଗ କମିଟି, ଯାହା 1929 ମସିହାରେ ହେଇଥିଲା। ହାର୍ଟଗ କମିଟି, ଏହାକୁ ଯଦି ଗୋଟିଏ ସଂକ୍ଷେପରେ ଗୋଟିଏ ନାଁ ଦେବା, ଗୋଟେ ନିକ୍ ନେମ୍ ଦେବା, ଡାକ ନାମ ଦେବା, ତାହେଲେ ୟାକୁ କହିବା କଣ ନା ଇଏ ହଉଛି ଇଣ୍ଡିଆନ ଏଜୁକେସନ ସିଷ୍ଟମ 1। ଏଇଠି ଇଣ୍ଡିଆନ ଏଜୁକେସନ ସିଷ୍ଟମର ବିଶାଳ ରୂପ ପରିବର୍ତ୍ତନ ହେଲା। ତାକୁ ଇଣ୍ଡିଆନ ଏଜୁକେସନ ସିଷ୍ଟମ 1 ବୋଲି କହିବା ଅନ୍ୟ ଅର୍ଥରେ। କାହିଁକିନା 1929 ମସିହାରେ ଯୋଉ ହାର୍ଟଗ କମିଟି ଗଠିତ ହେଇଥିଲା, ତାର ଉଦ୍ଦେଶ୍ୟ ଥିଲା to review the position of education in India. ଇଣ୍ଡିଆର ଏଜୁକେସନ ପୋଜିସନକୁ ରିଭ୍ୟୁ କରିବାର ଥିଲା, ତାକୁ ଦେଖିବାର ଥିଲା, ତାକୁ ତର୍ଜମା କରିବାର ଥିଲା, କଣ କଣ ଆବଶ୍ୟକତା ଅଛି, କଣ କଣ ସ୍ଥିତି ବର୍ତ୍ତମାନ ସୁଦ୍ଧା ଭାରତ ବର୍ଷରେ କଣ କଣ ପରିସ୍ଥିତି, କଣ କଣ ସୁଯୋଗ ଅଛି, ତାର ରିଭ୍ୟୁ କରାଯାଉଥିଲା।
ଏବଂ matriculation of the university still dominated the whole secondary course. ମାଟ୍ରିକୁଲେସନଟା secondary course ଡୋମିନେଟେଡ ହେଇକି ଥିଲା। ତାକୁ ରିମେଟ୍ ସେଇ ଯୋଉ ଅସୁବିଧାଟା ଥିଲା, ମାଟ୍ରିକୁଲେସନ ପରୀକ୍ଷାର ପାଠ ସେକେଣ୍ଡାରୀ ପାଠରେ ଇନଭଲଭ ହେଇକି ଥିଲା, ସେଇଠି ସେଟାକୁ ଓମିଟ୍ କରିବା ପାଇଁ, ସେଟାକୁ ବାହାର କରିବା ପାଇଁ ସେମାନେ ଚେଷ୍ଟା କଲେ ଏବଂ କଣ କଲେ ନା ତାର ମଡିଫିକେସନ କରିକି ସେଥିରେ ମୋର ଡାଇଭର୍ସିଫାଏଡ କରିକୁଲା ସ୍କୁଲ କରିକୁଲମ ଭିତରକୁ ଦେଲେ। ତାମାନେ ଅଧିକ ଭିନ୍ନ ଭିନ୍ନ ପ୍ରକାରର କରିକୁଲମରେ ପରିବର୍ତ୍ତନ ଆଣିଥିଲେ। ତ ଇଏ ଥିଲା ହାର୍ଟଗ କମିଟିର ବା 1929ରେ ହେଇଥିବା ଯେଉଁ କମିଟିର ପରିବର୍ତ୍ତନ, ଶିକ୍ଷା ବାବଦରେ ପରିବର୍ତ୍ତନ। ନେକ୍ସଟ ଦେଖିବା ସାପ୍ରୁ କମିଟି ଶିକ୍ଷାରେ କଣ ପରିବର୍ତ୍ତନ ଆଣିଥିଲା, ଯାହା 1934 ମସିହାରେ ହେଇଥିଲା। ସାପ୍ରୁ କମିଟିକୁ ଗୋଟିଏ ନାଁ ଯଦି ଦବା, ତାକୁ କହିବା ଡାଇଭର୍ସିଫାଏଡ ଭୋକେସନାଲ କୋର୍ସେସ୍। ତାହେଲେ ସାପ୍ରୁ କମିଟି ଭୋକେସନାଲ କୋର୍ସେସ୍ ଉପରେ ଅଧିକ ଗୁରୁତ୍ୱ ଦେଇଥିଲା। ସେ କଣ କଣ ଗୁରୁତ୍ୱ ଦେଇଥିଲା ନା ଏହା ଡାଇଭର୍ସିଫାଏଡ କୋର୍ସ ଇନ୍ ସେକେଣ୍ଡାରୀ ଷ୍ଟେଜରେ କରିବା ପାଇଁ, ସେକେଣ୍ଡାରୀ ଷ୍ଟେଜରେ ଅର୍ଥାତ୍ ହାଇସ୍କୁଲ କ୍ଷେତ୍ରରେ ଗୋଟିଏ ବିଭିନ୍ନତା ଥିବା ଗୋଟେ କୋର୍ସ, ଶିକ୍ଷା ପାଠ୍ୟ କ୍ରମ ପ୍ରସ୍ତୁତ କରିବା ପାଇଁ ଗୁରୁତ୍ୱ ଦେଲା। ଦେନ୍ ସିଏ ଏକାଦଶ ଶ୍ରେଣୀ ଯୋଡ଼ିଥିଲା, ଅର୍ଥାତ୍ ଅଷ୍ଟମ, ନବମ, ଦଶମ, ଏକାଦଶ, ଏକାଦଶ ପର୍ଯ୍ୟନ୍ତ ଗୋଟିଏ ବର୍ଷ ଯୋଡ଼ିଥିଲା ଏବଂ ଗ୍ରାଜୁଏସନ ଲେଭେଲକୁ 3 ବର୍ଷ କରିଦେଇଥିଲା। ୟୁନିଭର୍ସିଟି ଲେଭେଲକୁ ଡିଗ୍ରୀ କୋର୍ସଟାକୁ 3 ବର୍ଷ କରିଦେଇଥିଲା। ଇଏ ଥିଲା ସାପ୍ରୁ କମିଟିର କାର୍ଯ୍ୟକ୍ରମ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ପାଇଁ। ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଆବଟ ଉଡ୍ ରିପୋର୍ଟ 1935ରେ ଆଗତ କଲେ, 37ରେ ତାକୁ ପ୍ରେଜେଣ୍ଟ କଲେ, ଉପସ୍ଥାପିତ କଲେ ଆବଟ ଉଡ୍ ତାଙ୍କର ରିପୋର୍ଟ। ଇଏ ରିପୋର୍ଟକୁ ଯଦି ଆମେ ଗୋଟେ ସଂକ୍ଷେପରେ ନାମକରଣ କରିବା, ତା ନାଁ ଦେବା ପଲିଟେକ୍ନିକ। ଠିକ ଅଛି। ଅର୍ଥ vocationalization of education, vocational institution establishment and polytechnic ଉପରେ ଗୁରୁତ୍ୱ ଦେଇଥିଲା ଏଇ ରିପୋର୍ଟ। କାହିଁକି ନା ଯଦି ଆମେ ଧନ୍ଦାମୂଳକ ଶିକ୍ଷା ଲୋକମାନଙ୍କୁ ପ୍ରଦାନ କରିବା, ତାହେଲେ ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସ୍ୱରୋଜଗାରରେ ଚଳିପାରିବେ। ଏଇ ଉଦ୍ଦେଶ୍ୟ ରଖିକି ଶିକ୍ଷା ସହିତ ଭୋକେସନାଲାଇଜେସନ ଏବଂ ପଲିଟେକ୍ନିକକୁ ଗୁରୁତ୍ୱ ମଧ୍ୟ ଦିଆଯାଇଥିଲା। ତ ପରବର୍ତ୍ତୀ ପର୍ଯ୍ୟାୟରେ ହେଇଥିଲା ଜାକିର ହୁସେନ କମିଟି ରିପୋର୍ଟ, ଯାହାକି 1937 ମସିହାରେ ହେଇଥିଲା ଜାକିର ହୁସେନ କମିଟି ରିପୋର୍ଟ। ଏଇଠି ମହାତ୍ମା ଗାନ୍ଧୀଙ୍କ କଥା ସ୍ୱତଃ ଭାବରେ ପଳେଇ ଆସିବ। ଠିକ ଏଇ ରିପୋର୍ଟ ପ୍ରଦାନ କଲା ବେଳକୁ ମହାତ୍ମା ଗାନ୍ଧୀ ଚିନ୍ତା କରିସାରିଥିଲେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକୁ କୁହାଯାଉଥିଲା basic education system, basic education, ମୌଳିକ ଶିକ୍ଷା ଯାହାକୁ କୁହାଯାଉଛି ବେସିକ ଏଜୁକେସନ ସିଷ୍ଟମ। ମହାତ୍ମା ଗାନ୍ଧୀଙ୍କର ତ ଅନେକ ସିଷ୍ଟମ ଅଛି। ଆମେ ଯେତେବେଳେ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ କଥାକୁ ଆଲୋଚନାକୁ ଯିବା, ସର୍ଟ କ୍ୱେଶ୍ଚନ ସେଥିରେ ବହୁତ ବଢିଆ ବଢିଆ ସବୁ ସର୍ଟ କ୍ୱେଶ୍ଚନ ଆସିବ, ବହୁତ ବଢିଆ ବଢିଆ କଥା ସେଥିରେ ଅଛି, ଆଲୋଚନା କରିବା ଆମେ। ଏବଂ ଏଠି ବେସିକ ଏଜୁକେସନର କଥା ଥିଲା, ଯାହା ଥିଲା ଉଦ୍ଦେଶ୍ୟ କଣ ଥିଲା ନା ଏଜୁକେସନାଲ ରିଫର୍ମସ। ଯୋଉ ୱାର୍ଧାରେ ଗୋଟିଏ କନଫରେନ୍ସ ହେଇଥିଲା, ସେଇ କନଫରେନ୍ସରେ ମହାତ୍ମା ଗାନ୍ଧୀ ସେଇ କଥାକୁ ଉଠେଇଥିଲେ ଏବଂ ତାଙ୍କର ରିପୋର୍ଟ ଦେଇଥିଲେ ଏବଂ ଏଇ କଥାକୁ ଜାକିର ହୁସେନ କମିଟି ଗ୍ରହଣ କରିଥିଲା, ଯାହାକୁ ଅନ୍ୟ ନାମରେ ମଧ୍ୟ ଆମେ କହିପାରିବା ୱାର୍ଧା ସ୍କିମ୍ କହିପାରିବା ବା ବେସିକ ଏଜୁକେସନ ସ୍କିମ୍ 1937 କହିପାରିବା। ଏଥିରେ ଚେୟାରମ୍ୟାନ ଥିଲେ ଡକ୍ଟର ଜାକିର ହୋସେନ ଏବଂ ମହାତ୍ମା ଗାନ୍ଧୀ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ ଏଥିରେ, ଯାହାକୁ ଜାକିର ହୁସେନ କମିଟି ଗ୍ରହଣ କରିଥିଲା। ପ୍ରଥମ କଥା ଥିଲା ଦ ଏଣ୍ଟାୟାର ଏଜୁକେସନ କଣ ହବ ନା ଇଣ୍ଡଷ୍ଟ୍ରି ଏବଂ ଭୋକେସନାଲାଇଜେସନ ହବ, ଅର୍ଥାତ୍ କର୍ମଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଠିକ ଅଛି। ଆଉ ଦେନ୍ ସେ କହିଥିଲେ ଯେ ଶିକ୍ଷକଙ୍କର ବୃତ୍ତି ଏବଂ ଶିକ୍ଷକଙ୍କର ଉନ୍ନତି ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ। ଏମିତିକି ଶିକ୍ଷକଙ୍କର ସାଲାରୀ, ସେଲ୍ଫ ସପୋର୍ଟ ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଆଉ କଣ କହିଥିଲେ ନା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସେ କହିଥିଲେ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପିଲା ଯିଏ ଶିକ୍ଷା ଗ୍ରହଣ କରିବ, ତାର ମୂଳ ଶିକ୍ଷା ଗ୍ରହଣର ସ୍ଥାନ ହେଉଛି ତାର ପରିବାର, ତାର ଚଳିବାର ବିଧି, ଅର୍ଥାତ୍ ତାର ଲାଇଫ ସ୍କିଲ୍। ଇଏ ସବୁରେ ପରିବର୍ତ୍ତନ, ଇଏ ସବୁରେ ଶିକ୍ଷାକୁ ଯୋଡ଼ି ଦିଆଗଲେ ସେ ନିଶ୍ଚିତ ଭାବରେ କିଛି ଶିଖିପାରିବ। ଆଉ ଚତୁର୍ଥ କଥାଟି ସେ କଣ କହିଥିଲେ ନା ଭିଲେଜ କ୍ରାଫ୍ଟ ଅକୁପେସନ ଏବଂ ଡିଫରେଣ୍ଟ ଆକ୍ଟିଭିଟି ମଧ୍ୟ ଯୋଡ଼ିବା ପାଇଁ ସେ କହିଥିଲେ। ମହାତ୍ମା ଗାନ୍ଧୀଙ୍କର ଏଇ ଚାରୋଟି କଥାକୁ ଜାକିର ହୋସେନ କମିଟି ଗ୍ରହଣ କରିଥିଲା ଏବଂ ତାଙ୍କ ରିପୋର୍ଟରେ ମଧ୍ୟ ପ୍ରକାଶିତ କରିଥିଲା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ବି ଆପଣମାନେ ଅନୁଭବ କରିଥିବେ ଭୋକେସନାଲାଇଜେସନ ଅଫ ଏଜୁକେସନ ଅଛି, ବିଭିନ୍ନ କଲେଜ ମାନଙ୍କରେ ଭୋକେସନାଲ ଏଜୁକେସନ ମଧ୍ୟ ପ୍ରଚଳିତ ଅଛି। ଠିକ ଅଛି। ଇଏ ଥିଲା ଜାକିର ହୋସେନ କମିଟିର କଥା। ଦେନ୍ ଆସିବା ଆମେ ପରବର୍ତ୍ତୀ କଥାକୁ, ଯୋଉଠି ଥିଲା ସର୍ଜେଣ୍ଟ ରିପୋର୍ଟ 1944, 1944। ଏଇଟା ହଉଛି ସ୍ୱାଧୀନତା ପୂର୍ବର ଶେଷ, ସ୍ୱାଧୀନତା ପୂର୍ବର, ଭାରତ ସ୍ୱାଧୀନ ହେବା ପୂର୍ବର ଶେଷ ଏଜୁକେସନାଲ ରିଫର୍ମେସନ ରିପୋର୍ଟ ଏବଂ ଏହାକୁ ସର୍ଜେଣ୍ଟ ରିପୋର୍ଟ କୁହାଯାଉଛି 1944 ମସିହାରେ। ଏହାକୁ ଯଦି ଆମେ ଗୋଟେ ନାମକରଣ କରିବା, ୟାର ନାମ ଦେବା Universalization of Elementary Education, UEE। Everybody will come under a single umbrella.
ଏଠି quality education, quantity education, micro teaching, teaching ଏସବୁ ବାବଦରେ ବର୍ତ୍ତମାନ ମଡର୍ଣ୍ଣ ଏଜୁକେସନ ସିଷ୍ଟମରେ ଆମେ ଆଲୋଚନା କରିବା। କ୍ୱେଶ୍ଚନ ଯେତେବେଳେ ସେଠି ଆଲୋଚନା କରିବା। ଏହା ପର ପର ଭିଡିଓ ଆପଣମାନେ ଦେଖି ଚାଲନ୍ତୁ ଆଉ ଆମକୁ କୋଅପରେଟ୍ କରନ୍ତୁ। ବଢିଆ ବଢିଆ କଥା ନେଇକି ଆମେ ଆସିବା, ଆଲୋଚନା କରିବା। ତ କଥା ହଉଛି, ଏଇ ଯୋଉ ସର୍ଜେଣ୍ଟ ରିପୋର୍ଟ 1944ରେ ହେଇଥିଲା, ସେଥିରେ କଣ କଣ ସବୁ ଇମ୍ପୋର୍ଟାଣ୍ଟ କଥାକୁ ଆଲୋଚନା କରାଯାଇଥିଲା ନା, ସେଠି ଗୋଟେ ସେଣ୍ଟ୍ରାଲ ଆଡଭାଇଜରୀ ବୋର୍ଡ କରାଯାଇଥିଲା। ଠିକ ଅଛି। କଣ ପାଇଁ ନା ରିପୋର୍ଟକୁ କମ୍ପ୍ରିହେନ୍ସିଭ କରିକି ରିପୋର୍ଟକୁ ଦିଆଯାଇଥିଲା regarding the pre primary education that was meant 3 to 6 year of age। 3ରୁ 6 ବର୍ଷ ପିଲାମାନଙ୍କ ପାଇଁ ପ୍ରି ପ୍ରାଇମେରୀ ଏଜୁକେସନ ଦିଆଯିବା ଦରକାର ସମଗ୍ର ୟୁନିଭର୍ସିଟି, ସବୁ ୟୁନିଭର୍ସ, ଭାରତ ବର୍ଷ, ସାରା ଭାରତ ବର୍ଷରେ, ୟୁନିଭର୍ସ ନୁହେଁ, ସାରା ଭାରତ ବର୍ଷରେ, ସରି, ସାରା ଭାରତ ବର୍ଷରେ। Compulsory, free and compulsory basic education for children between 6 to 11, 6ରୁ 11 ବର୍ଷ ପିଲାମାନଙ୍କ ପର୍ଯ୍ୟନ୍ତ ଫ୍ରି କମ୍ପଲସରି ଏଜୁକେସନ ପ୍ରଦାନ କରାଯିବାର କଥା ଥିଲା। ତାପରେ ସିନିୟର ବେସିସରେ 11ରୁ 14 ବର୍ଷର ପିଲାମାନଙ୍କୁ ମଧ୍ୟ ଫ୍ରି ଏଜୁକେସନ, ଯାହା ୱାର୍ଦ୍ଧା ସ୍କିମରେ ବର୍ଣ୍ଣନା କରାଯାଇଥିଲା, ଠିକ ସେଇ କଥାକୁ ଏଠି ଗୁରୁତ୍ୱ ଦିଆଯାଇଥିଲା। ଠିକ ଅଛି। ଏଇ ସବୁ କଥାକୁ ନେଇ ପ୍ରାଇମେରୀ ଠୁ ୟୁନିଭର୍ସିଟି ଏଜୁକେସନ ପର୍ଯ୍ୟନ୍ତ ସମସ୍ତ କଥାକୁ ସର୍ଜେଣ୍ଟ ରିପୋର୍ଟ ଗୁରୁତ୍ୱ ଦେଇଥିଲା, ଯାହା 1944 ମସିହାରେ ହୋଇଥିଲା। ଠିକ ଅଛି ବନ୍ଧୁଗଣ, ଏତିକି ଥିଲା ଟୋଟାଲ 10ଟି କମିଟି ଏବଂ କମିଶନ ମିଶିକି 10ଟି ଭାରତ ବର୍ଷରେ ସ୍ୱାଧୀନତା ପୂର୍ବରୁ ଆମର ଗଠିତ ହୋଇଥିଲା। ଏମାନେ ଭାରତବର୍ଷ ଶିକ୍ଷାର ପରିବର୍ତ୍ତନର ମୂଳଦୁଆ ସାଜିଥିଲେ। ଏବଂ ୟା ପର ଭିଡିଓରେ ଆମେ ଆଲୋଚନା କରିବା ସ୍ୱାଧୀନତାର ପରବର୍ତ୍ତୀ କମିଟି କମିଶନ ଗୁଡ଼ିକ କଣ ଏବଂ ରୂପରେଖ କଣ। ଦେନ୍ ଆମେ ଧୀରେ ଧୀରେ ଯିବା ଆପଣମାନଙ୍କ କୋର୍ସରେ ଯୋଉ ଅଛି trend and issues of Indian education, trend ଇସ୍ୟୁକୁ ଯିବା। ତାପରେ ଆମେ ସାଇକୋଲୋଜି, ଫିଲୋସଫି ଏବଂ ଅଦର ସେକ୍ସନକୁ ଗୋଟେ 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 କରିକି ଜମ୍ପ କରିବା। ଆମେ ଚେଷ୍ଟା କରିବା ଆମର ଓଟିଇଟି ସହିତ ସିଟିଇଟି, ଡିଏଲଇଡି, ବିଇଡି ଏବଂ ଏମଏଡ ପିଲାମାନେ କେମିତି ଉପକୃତ ହେବେ ଗୋଟିଏ ପ୍ଲାଟଫର୍ମରେ, ସେଇ କଥାକୁ ଆମେ ଗୁରୁତ୍ୱ ଦବା। ତ ବନ୍ଧୁଗଣ, ଆମେ ଆଲୋଚନା ସାରିଦେଲେ। ବର୍ତ୍ତମାନ ଆମେ ଯିବା କି ପ୍ରଶ୍ନ ଉତ୍ତର ଆଡକୁ? ଠିକ ଅଛି। ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ପ୍ରଶ୍ନ ଏବଂ ଉତ୍ତରକୁ ଆପଣ ଯଦି ଦେଇପାରିବେ ଦେଇପାରିବେ, ଚିନ୍ତା କରନ୍ତୁ। ଯଦି ନ ଦେଇପାରିବେ, ତାହେଲେ ମୁଁ ଅଛି, ଉତ୍ତର କହିଦେବି ଆପଣମାନଙ୍କୁ। ଠିକ ଅଛି, ଆପଣମାନେ ରେଡି ତ? ପ୍ରଥମ ପ୍ରଶ୍ନ, ସ୍ୱାଧୀନତା ପୂର୍ବର କେଉଁ ଶିକ୍ଷାନୀତିରେ ପ୍ରଥମ କରି ଉଚ୍ଚ ମାଧ୍ୟମିକ ଶିକ୍ଷା ବାବଦରେ ପ୍ରସ୍ତାବ ରଖାଯାଇଥିଲା? Time starts now. Ready, 1, 2, 3. କଣ ହେଇଥିବ ଉତ୍ତର? ଆଲୋଚନା କରା ସରିଛି। ଉତ୍ତରଟି ହେଉଛି ସାଡଲର କମିଶନଙ୍କର ଏହା ଥିଲା କଥା। ସେ ପ୍ରଥମ କରି ଉଚ୍ଚ ମାଧ୍ୟମିକ ଶିକ୍ଷା ବାବଦରେ ପ୍ରସ୍ତାବ ରଖିଥିଲେ ଏବଂ ତାହା କାର୍ଯ୍ୟକାରୀ ମଧ୍ୟ ହୋଇଥିଲା, ଯାହା ଆମେ ଆଲୋଚନା କରିସାରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ, ସାଡଲର କମିଶନ କେଉଁ ମସିହାରେ ତାର ରିପୋର୍ଟ ଦାଖଲ କରିଥିଲା? କୁହନ୍ତୁ, ସାଡଲର କମିଶନ କେଉଁ ମସିହାରେ ତାର ରିପୋର୍ଟ ଦାଖଲ କରିଥିଲା? ମସିହା ଥିଲା 1917 ମସିହା। ଏବଂ ଯେଉଁମାନେ ଠିକ ଉତ୍ତର ଭାବିଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ତାଳି ଏବଂ ଧନ୍ୟବାଦ। ସାଡଲର କମିଶନ 1917 ମସିହାରେ ତାର ରିପୋର୍ଟ ଦାଖଲ କରିଥିଲା। ବନ୍ଧୁଗଣ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାଧ୍ୟମିକ ଶିକ୍ଷାର ପାଠ୍ୟକ୍ରମ ପରିବର୍ତ୍ତନ ନିମନ୍ତେ 1934 ମସିହାରେ କେଉଁ କମିଟି କାର୍ଯ୍ୟ କରିଥିଲା? ଠିକ ଅଛି, ଆପଣମାନେ ଉତ୍ତର ଭାବି ନିଅନ୍ତୁ, ମୁଁ ଉତ୍ତର ଆଲୋଚନା କରିଦେବି। 1934 ମସିହାରେ ମାଧ୍ୟମିକ ଶିକ୍ଷା ପାଠ୍ୟକ୍ରମ ପରିବର୍ତ୍ତନ ନିମନ୍ତେ କାର୍ଯ୍ୟ କରିଥିଲା, କଣ ହେଇଥିବ ସେଟା? ହାର୍ଟଗ କମିଟି, ରାଇଟ୍? ହାର୍ଟଗ କମିଟି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅଧିକ ବହୁବିଧ କାର୍ଯ୍ୟକ୍ରମ ବା ମୋର ଡାଇଭର୍ସିଫାଏଡ କରିକୁଲମ କୁ ଗୁରୁତ୍ୱ ରଖି କେଉଁ ଶିକ୍ଷାନୀତି ତାର ରିପୋର୍ଟ ପ୍ରସ୍ତୁତ କରିଥିଲା, ଯାହା ଗ୍ରହଣୀୟ ହେଇଥିଲା ଏବଂ ଭାରତବର୍ଷରେ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା? କଣ ଥିଲା ସେଇ କେଉଁ ଶିକ୍ଷାନୀତି ସେଇ ରିପୋର୍ଟ ପ୍ରସ୍ତୁତ କରିଥିଲା? ସେଇ ହାର୍ଟଗ କମିଟି ହିଁ ଏଇ ଶିକ୍ଷାନୀତି ପ୍ରସ୍ତୁତ କରିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିକ୍ଷକ ଶିକ୍ଷା ଓ ଶିକ୍ଷକ ବୃତ୍ତି ଉପରେ ପ୍ରାଧାନ୍ୟ ରଖି, ପ୍ରଥମ କରି ପ୍ରାଧାନ୍ୟ ରଖିବା ପାଇଁ ଗୁରୁତ୍ୱ ଦେଇ ଗୋଟିଏ ଶିକ୍ଷାନୀତି ପ୍ରସ୍ତାବ ଆଗତ କରିଥିଲା, ଗ୍ରହଣୀୟ ହେଇଥିଲା, କାର୍ଯ୍ୟକାରୀ ମଧ୍ୟ କରିଥିଲା। ତ ଆପଣମାନେ କୁହନ୍ତୁ, ତାର ଉତ୍ତର କଣ ହେଇଥିବ? କେଉଁ ଶିକ୍ଷାନୀତି ଏଇ କେଉଁ କମିଟିର ରିପୋର୍ଟରେ ଏହା ଥିଲା? ଶିକ୍ଷାନୀତି ନୁହେଁ, ଏକ୍ଜାକ୍ଟଲି କମିଟି ରିପୋର୍ଟ। କେଉଁ କମିଟି ରିପୋର୍ଟ ଶିକ୍ଷକ ଶିକ୍ଷା, ଶିକ୍ଷକ ବୃତ୍ତିକୁ ଗୁରୁତ୍ୱ ଦେଇଥିଲା? ତାହା ହେଉଛି ହାର୍ଟଗ କମିଟି। ହାର୍ଟଗ କମିଟି ବହୁତ କିଛି କରିଥିଲା। ଠିକ ଅଛି। ସାପ୍ରୁ କମିଟି କେବେ ଗଠିତ ହୋଇଥିଲା? ସାପ୍ରୁ କମିଟି କେବେ ଗଠିତ ହୋଇଥିଲା? 1934 ମସିହାରେ ସାପ୍ରୁ କମିଟି ଗଠିତ ହୋଇଥିଲା। ବନ୍ଧୁଗଣ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆବୋଟ ଉଡ୍ ରିପୋର୍ଟରେ ଶିକ୍ଷାର କେଉଁ ଦିଗ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା? ଆବୋଟ ଉଡ୍ ରିପୋର୍ଟ ଶିକ୍ଷାର କେଉଁ ଦିଗ ଉପରେ ଗୁରୁତ୍ୱ ଦେଇଥିଲା? ସେ ହେଉଛି ଧନ୍ଦାମୂଳକ ଓ ପଲିଟେକ୍ନିକ ଦିଗ ଉପରେ ଗୁରୁତ୍ୱ ଦେଇଥିଲା। ବନ୍ଧୁଗଣ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆବୋଟ ଉଡ୍ ରିପୋର୍ଟ କେବେ ପ୍ରକାଶିତ ହେଇଥିଲା? ଏଇଟା ଗୋଟିଏ ମସିହାର ପ୍ରଶ୍ନ। ଏଭଳିଆ ପ୍ରଶ୍ନ ହୁଏତ ପରୀକ୍ଷାରେ ଆସିବନି, କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ। ଅନ୍ୟ ପ୍ରଶ୍ନ ଯୋଉଗୁଡାକ ଇମ୍ପୋର୍ଟାଣ୍ଟ ଅଛି, ସେଗୁଡା ପରୀକ୍ଷାରେ ଆସିବ। ଫିର ବି ମୁଁ ଭାବୁଛି ଆପଣମାନେ ସବୁ ନଲେଜ ରଖିଥିଲେ ଏଗୁଡ଼ିକ ନିଶ୍ଚିତ ଭାବରେ କାମରେ ଆସିବ। ତା ଛଡା ୟୁଟ୍ୟୁବରେ ଇଏ ଭିଡିଓ ଆପଣମାନଙ୍କ ପାଇଁ ରହିଛି, ଆପଣ ଯେକୌଣସି ମୋମେଣ୍ଟରେ ଚାହିଁଲେ ଦେଖିପାରିବେ। ଠିକ ଅଛି। ଆବୋଟ ଉଡ୍ ରିପୋର୍ଟ କେବେ ପ୍ରସ୍ତୁତ ହେଇଥିଲା? 1937 ମସିହାରେ ଆବୋଟ ଉଡ୍ ରିପୋର୍ଟ ପ୍ରକାଶିତ ହୋଇଥିଲା। ବନ୍ଧୁଗଣ, ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଜାକିର ହୁସେନ କମିଟି ଗାନ୍ଧିଜୀଙ୍କର ଚିନ୍ତାଧାରାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାର ପରିସର ବାବଦରେ ବର୍ଣ୍ଣନା କରି ତାର ପ୍ରଚଳନ ନିମନ୍ତେ ରିପୋର୍ଟ ପ୍ରକାଶ କରିଥିଲେ ଏବଂ ସେ ଶିକ୍ଷାଟି କଣ ଥିଲା? Your time starts now. କଣ ଥିଲା କୁହନ୍ତୁ, ଚିନ୍ତା କଲେ? ଉତ୍ତରଟି ହେଉଛି ବେସିକ ଏଜୁକେସନ, ଯାହା ଗାନ୍ଧୀଙ୍କର ଚିନ୍ତାଧାରା ଥିଲା, ଯାହା ଗାନ୍ଧୀଙ୍କର ମାନସ ସନ୍ତାନ ଥିଲା ବେସିକ ଏଜୁକେସନ। ତାକୁ ୱାର୍ଦ୍ଧା ସ୍କିମ୍ କୁହାହଉଥିଲା, ୱାର୍ଦ୍ଧା ସ୍କିମ୍ ଅଫ ଏଜୁକେସନ ବା ବେସିକ ଏଜୁକେସନ। ଜାକିର ହୋସେନ କମିଟି କେବେ ଗଠିତ ହୋଇଥିଲା? ଦ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବଟ୍ ମସିହା ଅଛି, ମସିହା ମନେ ରଖିଥିବେ, କହିଦିଅନ୍ତୁ। ଏ ପ୍ରକାର ପ୍ରଶ୍ନ ହୁଏତ ଆସିପାରେ ବି, କିଛି ମାନେ ଗ୍ୟାରେଣ୍ଟି ବି ନାହିଁ, ଆସୁଛି ବି ବେଳେ ବେଳେ। ତେଣୁ ଜାକିର ହୁସେନ କମିଟି କେବେ ଗଠିତ ହୋଇଥିଲା? 10 ନମ୍ବର ପ୍ରଶ୍ନର ଉତ୍ତର ହେଉଛି 1937 ମସିହାରେ ଜାକିର ହୁସେନ କମିଟି ଗଠିତ ହୋଇଥିଲା। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରାଥମିକ ଶିକ୍ଷାର ସର୍ବଜନୀକରଣ ବା ୟୁନିଭର୍ସାଲାଇଜେସନ ଅଫ ଏଲିମେଣ୍ଟାରୀ ଏଜୁକେସନ କେଉଁ କମିଟି ରିପୋର୍ଟରେ ମୂଳ ଲକ୍ଷ୍ୟ ଥିଲା? ଯାହାକୁ ମୁଁ କହୁଥିଲି, all will come under one umbrella, एक ही छत के नीचे सब आएंगे। और ये बात यह है कि जो elementary education, pre primary education ଏବଂ ସିନିୟର ଏଲିମେଣ୍ଟାରୀ ଏଜୁକେସନ, ଯୋଉଟାକୁ 11, 11ରୁ 14, 3ରୁ 6 ପର୍ଯ୍ୟନ୍ତ ବସି ସମସ୍ତଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ କଥା ମହାତ୍ମା ଗାନ୍ଧୀ ଉଠାଇଥିଲେ। ଏଇ ପ୍ରକାର କଥା ଏଠି ଉଠିଥିଲା ଏବଂ ପ୍ରଥମ କରିକି ଏ କଥା ଉଠିଥିଲା। ବର୍ତ୍ତମାନ ଯାହା ଆମ ଆଗରେ ଆମେମାନେ ଦେଖୁଛେ, ଦେଖିବା ସେ ରିପୋର୍ଟ କିଏ ଦେଇଥିଲେ। ସେ ରିପୋର୍ଟ ସର୍ଜେଣ୍ଟ ରିପୋର୍ଟରେ ହିଁ ଆସିଥିଲା। ତ ଏଥର ଆମର ଡିସ୍କସନ ମଧ୍ୟ ଶେଷ ହେଇଯାଇଛି। ଆପଣମାନଙ୍କୁ ଗୋଟିଏ କଥା କହିବି, ମୋ ସିଲାବସ ଅନୁଯାୟୀ ସିଟି, ବିଏଡ୍, ଏମଏଡ୍, ଓଟିଇଟି, ସିଟିଇଟି ଏ ସମସ୍ତର ପ୍ରସ୍ତୁତିକରଣ ପ୍ରଶ୍ନ ପ୍ରସ୍ତୁତିକରଣ କରିବି, ଆଲୋଚନା କରିବି। ମୁଁ ଭାବୁଛି ଭଲ ହବ ଆମେ କିଛି ଥିଓରି ଆଲୋଚନା କରିବା, ତାପରେ ପ୍ରଶ୍ନ ଉତ୍ତର ଆଲୋଚନା କଲେ ଆମେ ନିଶ୍ଚିତ ଭାବରେ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବେ ନିଜକୁ ପ୍ରସ୍ତୁତ କରିପାରିବା। ତେଣୁ ଆପଣମାନଙ୍କର କୋଅପରେସନ ଦରକାର। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆପଣମାନଙ୍କ ସହଯୋଗରେ ନିଶ୍ଚିତ ଭାବରେ ଆମେ ଆଗକୁ ଯାଇପାରିବୁ ଏବଂ ଆମକୁ ମଧ୍ୟ ଏନର୍ଜି ମିଳିଯିବ ଯେ ଆମେ କଣ୍ଟିନ୍ୟୁ ଭାବରେ ଭିଡ଼ିଓ ମାନ ପ୍ରସ୍ତୁତ କରି ଅପଲୋଡ କରିଚାଲୁଥିବୁ ଏବଂ ଆପଣମାନେ ଆରାମରେ ବସି ଏବଂ ଏଇ ଯୋଉ ପେଣ୍ଡାମିକ ଚାଲିଛି, ଏ ପେଣ୍ଡାମିକରେ ବାହାରକୁ ନ ଯାଇ ଆରାମରେ ଘରେ ରହି କୌଣସି ଟ୍ୟୁସନ, କୌଣସି ଇନଷ୍ଟିଚ୍ୟୁସନକୁ ବୁଝିବାକୁ ପଢିବାକୁ ନ ଯାଇ ମଧ୍ୟ ଆପଣ ଘରେ ବସି ନିଜକୁ ପ୍ରସ୍ତୁତ କରିପାରିବେ। ଆଉ ପିକେ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଏଇଠି ଏବେ ଆଜିର ପ୍ରୋଗ୍ରାମକୁ ରଖୁଛି। ଧନ୍ୟବାଦ।